କଥାରେ ଅଛି, ବୃକ୍ଷ ହିଁ ଜୀବନ ଓ ବୃକ୍ଷ ଅଛି ତ ସବୁ କିଛି ଅଛି। ରହିଲେ ବନ ବଞ୍ଚିବ, ଜୀବନ ସବୁ ସ୍ଲୋଗାନରେ ରହିଗଲା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ବନ ବିଭାଗ ନୂତନ ବନୀକରଣ ଓ ଜଙ୍ଗଲ ସୁରକ୍ଷା ପାଇଁ ବହୁ ପଦକ୍ଷେପ ନେଉଛି। ହେଲେ କେତେ ଗଛ ଲାଗୁଛି ଓ ଚାରା ପଡୁଛି ହିସାବ ରହୁଛି, କିନ୍ତୁ କେତେ ଗଛ ବଞ୍ଚିଲା, କେତେ କଟା ହେଲା ତାହାର ହିସାବ ରହୁନାହିଁ। ଜାଇକା କେମ୍ପା ଅଣୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କ୍ଷେତ୍ରରେ କାମ ଆସୁନାହିଁ। କେଉଁଠି ନା କେଉଁଠି ଭୁଲ ରହିଯାଉଛି। ବନ ବିଭାଗର ବନୀକରଣ ପରେ ତାହାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଭଞ୍ଜନଗରଠାରୁ ଗୁଜୁରାଳି, କଣ୍ଟେଇପଲ୍ଲୀଠାରୁ ସୁରଦା, ଭଞ୍ଜନଗରଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ସରକାର ସଡ଼କର ପ୍ରଶସ୍ତିକରଣ ନାମରେ ବହୁ ପୁରୁଣା ଔଷଧୀୟ ଶହ ଶହ ବୃକ୍ଷ ବଳି ପଡ଼ିଛି। ଗଛ ରାସ୍ତା କଡ଼ରେ ପଥିକ ଭାବେ ହେଉ ବା ପରିବେଶ ପାଇଁ ବହୁ ସହାୟକ ହେଉ, ପୁରାତନ ଗଛଗୁଡ଼ିକୁ ସରକାର କାଟି ପକାଇଲେ, କିନ୍ତୁ ରାସ୍ତା କାମ ସରିଲା ପରେ ସେ ଜାଗାରେ ନୂତନ ଗଛ ଲଗାଇବା, ଅଭିନ୍ୟୁ ପ୍ଲାଣ୍ଟେସନ୍ କରିବା ପାଇଁ ବନ ଅଧିକାରୀ କହିଛନ୍ତି, ତାହା ଭାଷଣରେ ସୀମିତ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଗଛ କଟାଗଲା, ତାହେଲେ ଗଛ ଲଗାଇବାର ଦାୟିତ୍ୱ କାହାର? ରାସ୍ତା ତିଆରି ସରିବାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ବନ ବିଭାଗ କିମ୍ବା ପୂର୍ତ୍ତ ବିଭାଗ କୌଣସି ଚେଷ୍ଟା କରିନାହାନ୍ତି। ଏହିପରି କ୍ଷେତ୍ରରେ ସରକାରଙ୍କ ମହାନଦୀ ଜଳ ପ୍ରକଳ୍ପ ଯୋଗୁଁ ରାସ୍ତା କଡ଼ରେ ବଡ଼ ବଡ଼ ପାଇପ୍ ବିଛାଇବା ପାଇଁ କଟାଯାଇଛି ବଡ଼ ବଡ଼ ବୃକ୍ଷ। ତେଣୁ କଥାରେ ଅଛି, ଲଗାଇବା ଧାଡ଼ିକି ଧାଡ଼ି, ତାପରେ ତାକୁ ଦେବା ଉପାଡ଼ି। ଆଜି ପରିବେଶ ଓ ଜଳବାୟୁ ଯେଉଁପରି ଭାବେ ପରିବର୍ତ୍ତନ ହେଉଛି ଓ ଏହାର ବିକଳ୍ପ ହେଉଛି ବୃକ୍ଷ। ତେଣୁ ବେଳ ଥାଉ ଥାଉ ସଜାଗ ହେବା ଜରୁରୀ। ଏହି ଘଟଣାକୁ ପରିବେଶିତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବନ ବିଭାଗ ବନ ମହୋତ୍ସବ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛି। ତେଣୁ ଯଥାଶୀଘ୍ର କଟାଯାଇଥିବା ଉକ୍ତ ରାଜସଡ଼କରେ ନୂତନ ଫଳନ୍ତି ଓ ଛାୟା ପ୍ରଦାନ ଗଛ ଲଗାଇଲେ ଜନସାଧାରଣ ଉପକୃତ ହେବେ।
ମୁଁ ଏ ବିଷୟରେ ଆମର ଆପଣ ଦେଖନ୍ତୁ, ଯେଉଁ ରାସ୍ତା ପ୍ରଶସ୍ତିକରଣରେ ଯେଉଁ ଆମର ଖାଲି ଏ ଅଞ୍ଚଳର କୁଲାଡ଼ ନାହିଁ, କୁଲାଡ଼ୁ ଦଶପଲ୍ଲା, ମାନେ ଭଞ୍ଜନଗରରୁ ଦଶପଲ୍ଲା ଆଉ ଭଞ୍ଜନଗରରୁ ଗାଲେରୀ ଆଉ ଏପଟେ ଆପଣଙ୍କର ମାନେ ସୋରଡ଼ା, ବିଭିନ୍ନ ଅଞ୍ଚଳରେ ରାସ୍ତା ବିରାଟ ବିରାଟ ଗଛ ସବୁ କଟାଗଲା। ଯେଉଁ ଦାୟିତ୍ୱ ଦିଆହେଇଥିଲା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ମାନେ ବନ ନିଗମକୁ, ଆଉ ଆର୍ଏନ୍ବିର ମାନେ ଫଣ୍ଡ ତା ପାଇଁ ଆଲଟ ହେଇଥିଲା। ମୁଁ ସେ ସମୟରେ ସୂଚନା ମାଗିଥିଲି ନା, ଆପଣ ଏ ଯେଉଁ ଗଛ କାଟୁଛନ୍ତି, ଆପଣ ପରମିସନ୍ କିଏ ଦେଲା ଆଉ କେତେ ଗଛ ଆଉ କେଉଁ ଗଛ, ଯେଉଁଟାରେ କି ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆମ ଓପିଡିସି ତା'ର ସୂଚନା ଦେଇନି। ଏଠି ଦେଖନ୍ତୁ ଆଜ୍ଞା, ବିକାଶ ହଉ ମନା ନାହିଁ, ମାତ୍ର ଯଦି ବିନାଶ ଯଦି ମାନେ ଆଭିନ୍ୟୁ ପ୍ଲାଣ୍ଟେସନ୍ ନ କରିକିରି, ତା'ର ଗୋଟେ ବଜେଟରୀ ମାନେ ପ୍ଲାନ୍ ନ କରିକିରି, ତ ଏ ବିରାଟ ବିରାଟ ଗଛ କଟାଗଲା ଫଳରେ ଆପଣ ଦେଖୁଥିବେ ଜଳବାୟୁ ପରିବର୍ତ୍ତନ ହେବା ସତ୍ତ୍ୱେ ମାନେ ଆପଣଙ୍କର ସମସ୍ତଙ୍କର ଯେଉଁ ଆଶ୍ରୟ, ବିଶେଷ କରି ଆପଣଙ୍କର ପଥିକ ହୁଅନ୍ତୁ କିମ୍ବା ଆପଣଙ୍କର ପକ୍ଷୀ ହୁଅନ୍ତୁ କିମ୍ବା ଆପଣଙ୍କର ମାନେ ଯେକୌଣସି ବନଚର ହୁଅନ୍ତୁ, ସେମାନେ ଆଉ ମାନେ ଲୋକମାନେ ରାସ୍ତା ଉପରେ ଗଛ ପାଇବନି। ଆପଣ ଦେଖନ୍ତୁ, ଏଇଟା କଇଁଆ ଧାଡ଼ି ବୋଲି ଆମେ ଶୁଣୁଥିଲୁ, ଆମ୍ବ ଗଛ, ବିଭିନ୍ନ ବିରଳ ମାନେ ବରଗଛ, ଉସ୍ତ ଗଛ ମାନେ ସବୁ କଟା ହେଲା। ଆଉ ତା'ର ହିସାବ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ନାହିଁ ବୋଧେ, କାରଣ ଥିଲେ ମୋତେ ସୂଚନା ଅଧିକାର ଆଇନରେ ମୋତେ ମିଳିଥାନ୍ତା, ସେ ଡାଟା ମିଳୁନି। ମୁଁ ସେଥିପାଇଁ ବନ ବିଭାଗକୁ ଅନୁରୋଧ କରିବି, ଏଭିନ୍ୟୁ ପ୍ଲାଣ୍ଟେସନ୍ ଯଥାଶୀଘ୍ର କରାଯାଉ ଆଉ ତା ପାଇଁ ଅର୍ଥ ବରାଦ କରୁ, ଯତେ ନଚେତ ପରିବେଶବିତ୍ ମାନେ ଏନ୍ଜିଟିର ଆଶ୍ରୟ ନେବା ପାଇଁ ବାଧ୍ୟ ହେବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।